ସରକାରୀ ଅଫିସରେ ବେସରକାରୀ ବାବୁ, ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାରିପଦା ଆର୍ଆଇ ଅଫିସ 1ରେ, ଯାହାକି ବୁଧବାର ରାତି ପ୍ରାୟ 8ଟା 30 ମିନିଟ୍ ସମୟରେ ବାରିପଦା ଆର୍ଆଇ 1 କାର୍ଯ୍ୟାଳୟରେ ଉମାଶଙ୍କର ମହାନ୍ତ ନାମକ ଜଣେ ବ୍ୟକ୍ତି ସରକାରୀ ସିଟ୍ରେ ବସି କାମ କରୁଥିବାର ଦେଖିବାକୁ ମିଳିଥିଲା। ତେବେ ଏହି ସମୟରେ ବାରିପଦା 17 ନମ୍ବର ୱାର୍ଡର ଜଣେ ବ୍ୟକ୍ତି କାର୍ଯ୍ୟାଳୟ ଖୋଲା ଥିବା ଦେଖି ତାଙ୍କର ଲିଗାଲ ହେୟାର ସାର୍ଟିଫିକେଟ୍ କାଢ଼ିବା ପାଇଁ ଉକ୍ତ ବ୍ୟକ୍ତି ଜଣକୁ କହିଥିଲେ। ତେବେ ଏହି ସମୟରେ ଅଫିସରେ କେହି ସରକାରୀ କର୍ମଚାରୀ ନଥିବା ବେଳେ ବେସରକାରୀ ବାବୁ ଜଣକୁ ସେ ଟଙ୍କା ଦେବାକୁ ଉଚିତ ମଣିନଥିଲେ। ଏମିତିକି ସିଟ୍ରେ ବସିଥିବା ବ୍ୟକ୍ତିଙ୍କୁ ତାଙ୍କର ପରିଚୟ ପଚାରିବାରୁ ସେ ନିଜେ ଆର୍ଆଇ ବୋଲି ପରିଚୟ ଦେବା ସହ କାମ କରିଦେବା ପାଇଁ ତାଙ୍କୁ ଟଙ୍କା ମାଗିଥିଲେ ବୋଲି ଜଣେ ସ୍ଥାନୀୟ ବାସିନ୍ଦା କହିଛନ୍ତି।
ତ ଏବେ ଆମେ ଯେତେବେଳେ ଆସିଲୁ ରାତିରେ, ତ ଦେଖିଲୁ ତାଙ୍କ ଗାଡ଼ିଟା ଅଛି। ତ ଆମକୁ କହିଲେ ଆସ ଭିତରକୁ। ତ ଆମେ ଭିତରକୁ ଯେତେବେଳେ ଗଲୁ, ସେ ଆମକୁ କହିଲେ କି, ମୁଁ କହିଲି ଭାଇ, ଆପ୍ଲିକେସନ କ'ଣ ହେଇଛି କୁହନ୍ତୁ। କହିଲେ ପଇସା ପଇସା ଦେଇନ, ଏଠୁ ହବ। ମୁଁ କହିଲି ହଉ, କ'ଣ ପ୍ରୋସିଡ଼ିଓର ଅଛି କୁହନ୍ତୁ। କହିଲେ ଦେଖି ହବନି, ଯାହା କରୁଛ କର। ସେ ଉଠି ପଳେଇଲେ। ମୁଁ କହିଲି କ'ଣ ପାଇଁ? ଆପଣ ତ ଆର୍ଆଇ ନୁହନ୍ତି, ଆପଣ କ'ଣ ପାଇଁ ଆର୍ଆଇ ସିଟ୍ରେ ବସି ଲ୍ୟାପଟପ୍ରେ କରୁଛନ୍ତି, ଦେଖିଦିଅନ୍ତୁ। କହିଲେ ମୁଁ କରିବିନି, ତମେ ଯାହା କରୁଛ କର।
ସେ ଲୋକ ଆପଣ ୟା ପୂର୍ବରୁ ଦେଖିଛନ୍ତି ଅଫିସରେ?
ୟା ପୂର୍ବରୁ ସେ ସବୁବେଳେ ଆର୍ଆଇ ଅଫିସରେ ବସନ୍ତି। ୟାର ଆଗରୁ ଯେଉଁମାନେ ପୁରୁଣା ଆର୍ଆଇ ଥିଲେ, ସେମାନେ ବହୁତ କମ୍ପ୍ରମାଇଜ କରୁଛନ୍ତି, ତାକୁ ଖେଦି ଦିଅନ୍ତି, ତାପରେ ସେ ଆସିକି ବସେ। ଆଉ ୟା ଭିତରେ ପୁରା ମତେ ଲାଗୁଛି ମତେ ଲାଗୁଛି ସେକେଣ୍ଡ ଆର୍ଆଇ ମାନଙ୍କ ଜାଗାରେ ବସିକି ଯୋଉ ଜଣ ଗୋଟେ ଆର୍ଆଇ କାମ କରୁଛି, ସେ ନିଜକୁ ଆର୍ଆଇ ଭାବେ।
ତେବେ କଣ ଭାବୁଛନ୍ତି ଆପଣ? କଣ
ଯଦି ଗୋଟେ ଲୋକ ଲିଗାଲ ଇନକ୍ୱାରି ପାଇଁ ଯାଉଛି, ଯିଏକି ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ନୁହେଁ କି ପିଏନ୍ ନୁହେଁ, ସେ ନିଜେ ଯେତେବେଳେ ଯାଉଛି, ତ ଆମେ ଆମକୁ ତାକୁ କ'ଣ ଭାବିବା? ଆର୍ଆଇ ତ ଭାବିବା ନା।
ତେବେ ଆ ଉପରେ କଣ ହବା ଉଚିତ ବର୍ତ୍ତମାନ?
ୟା ଉପରେ ମୁଁ ତ ଚାହୁଁଛି ୟାକୁ ଆଇନ ଅନୁଯାୟୀ ପଦକ୍ଷେପ ନିଅନ୍ତୁ, ଆଉ ୟା ପଛରେ ଯେଉଁମାନେ ଅଛନ୍ତି, କମିଶନ ଖାଉଛନ୍ତି, ଦଲାଲି କରୁଛନ୍ତି, ସେମାନଙ୍କ ଉପରେ ଏଗେନଷ୍ଟ ଯାହା କରୁଛି ସରକାର ହିସାବରେ କରନ୍ତୁ।
ତେବେ ଏହି ବ୍ୟକ୍ତି ଜଣକ ପୂର୍ବରୁ ମଧ୍ୟ ଏହି ଅଫିସରେ ବସି ଦଲାଲି କରୁଥିବା କଥା ଲିଗାଲ ହେୟାର ନେବାକୁ ଆସିଥିବା ବ୍ୟକ୍ତି ଜଣକ ପ୍ରକାଶ କରିଛନ୍ତି।
ତ ସବୁବେଳେ ବାରମ୍ବାର ଆସନ୍ତି, ଡାକନ୍ତି। ତ ଭାଇଙ୍କ ସହିତ ମୋର ଭଲ ପୁରୁଣା ସମ୍ପର୍କ। ତ ସିଏ କହିଲେ ଭାଇ ଟିକେ ଚାଲନ୍ତୁ, ବୁଝାବୁଝି କରିବା, କାରଣ ମୁଁ ଆଗରୁ ଜନସେବା କେନ୍ଦ୍ର ମୋର ଅଛି। ଏମାନଙ୍କ ଦଲାଲି ବହୁତ ଆଗରୁ ଚାଲେ, ଖାସ କରି ଟିକନା ମହାନ୍ତ, ଯାହାକି ଭଲ ନାମ ହେଲା ଉମା କ'ଣ ମହାନ୍ତ ଅଛି, ଉମାଶଙ୍କର ମହାନ୍ତ।
କିଛି ସମୟ ପରେ କାର୍ଯ୍ୟାଳୟ ନିକଟରେ ସ୍ଥାନୀୟ ଲୋକମାନେ ଆସି ପହଞ୍ଚି ବାରିପଦା ଟାଉନ ପୁଲିସକୁ ଖବର ଦେଇଥିଲେ ଏବଂ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଦଲାଲ ଉମାଶଙ୍କରକୁ ଥାନାକୁ ନେବା ସହ ଏ ବିଷୟରେ ଅଧିକ ତଦନ୍ତ ଜାରି ରଖିଛନ୍ତି। ପରେ ଖବର ପାଇ ବାରିପଦା ତହସିଲଦାର ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ ଏବଂ ଏ ସଂକ୍ରାନ୍ତରେ ତଦନ୍ତ କରିବା ସହ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ସୂଚନା ମଧ୍ୟ ଦେଇଛନ୍ତି।
କ'ଣ ପାଇଁ ପୋଲିସ ଆରେଷ୍ଟ ସେ କଥା କହିପାରିବିନି। ଅଫିସରେ ଷ୍ଟାଫ୍ ମାନେ ରହିବା କଥା, କିନ୍ତୁ କେଉଁ ପରିପ୍ରେକ୍ଷୀରେ ସେ ଲୋକଟି ଏଠି ବସିକି ଅଫିସିଆଲ କାଗଜପତ୍ର ଧରୁଥିଲା କ'ଣ, ମୁଁ ତ କହିପାରିବିନି। ବଟ୍ ଯଦି ସେ କିଛି ଦୋଷ କରିଛି, ତାକୁ ନିଶ୍ଚିତ ଭାବରେ ଦଣ୍ଡ ଦିଆଯିବ।
ତେବେ ସାର୍
ଅନଅଥରାଇଜଲି ଯଦି ଏଠି ବସି କାମ କରୁଛି, ଏଇଟା କରିବା କଥା ନୁହେଁ।
ସାର୍।
ଆଉ ତାକୁ ପୋଲିସ ନେଇଛନ୍ତି, ଠିକ୍ ଅଛି, ଏବଂ ତାକୁ ଆଇନ ଅନୁଯାୟୀ ଦଣ୍ଡନୀୟ ଦିଆଯିବ।
ସାର୍, ସେ ଅଭିଯୋଗ ହେଉଛି ଯେ ଆପଣ ସେ ଆର୍ଆଇ ସିଟ୍ରେ ବସିକି ମଧ୍ୟ ପଇସା ମଧ୍ୟ ମାଗୁଥିଲେ।
ମୁଁ କଥା ଏ କଥା କହିପାରିବିନି।
ଯେ କି ସାର୍ଟିଫିକେଟ୍ କରିଦେବ। ତା ସହିତ ସାର୍, ସେ ୟୁଜର ଆଇଡି ପାସୱାର୍ଡ଼ ମଧ୍ୟ ସେ ୟୁଜ୍ କରୁଛନ୍ତି, ଲ୍ୟାପଟପ୍ ୟୁଜ୍ କରୁଛନ୍ତି।
ନା, ଏଇଟା ଅଧିକା ତଦନ୍ତ କଲେ ଜଣାପଡ଼ିବ ଯେ ପ୍ରକୃତରେ ୟୁଜର ଆଇଡି ପାସୱାର୍ଡ଼ ଆକ୍ସେସ୍ କରୁଥିଲା କି ନାହିଁ।
ଆପଣ ଘର କୋଉଠି? ଆପଣ ଘର କୋଉଠି?
ଆଜ୍ଞା, ସେ ପଇସା ଖୋଜୁଛନ୍ତି ଆଜ୍ଞା, ପଠାନ୍ତୁ ନା ଟିକେ।
ଆପଣ ଘର କୋଉଠି?
ଗାଡ଼ି ଅନାଅ।
କଣ ପଚାରୁଛନ୍ତି କହୁନାହାନ୍ତି?
ଚେହେରା ଦେଖଉନାହାନ୍ତି, ଚେହେରା।
ଘର କୋଉଠି?
ମୋର ତଳକୁ କର। ଏଇ ତା ଭିଜୁଆଲ ନିଅ ବୋଲକି।
କୋଉଠି ଘର କୋଉଠି? ହାଁ?
ଆର୍ଆଇ ହେଇଛ ରାତିରେ, ଦିନରେ ଆଉ ଗୋଟେ ଆର୍ଆଇ ବସେ କି?
ଗଭର୍ଣ୍ଣମେଣ୍ଟ ଅଫିସ ସାମ୍ନାରେ ସାର୍। ଆଜ୍ଞା ସାର୍, ଟିକେ PCR pass ପଠାନ୍ତୁ।
ମୟୂରଭଞ୍ଜ ଜିଲ୍ଲାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।